ପଞ୍ଚକୁଲାର ସାମଗ୍ରିକ ବିକାଶକୁ ନେଇ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ପିଏମଡିଏ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୈନି କହିଛନ୍ତି, ପଞ୍ଚକୁଲାକୁ ସମସ୍ତ ଅତ୍ୟାଧୁନିକ ସୁବିଧା ଥିବା ଏକ ମଡେଲ ସହର ଭାବରେ ବିକଶିତ କରିବା ସରକାରଙ୍କ ପ୍ରାଥମିକତା। ଏଥିପାଇଁ ପଞ୍ଚକୁଲା ମହାନଗର ବିକାଶ ପ୍ରାଧୀକରଣ ଦ୍ୱାରା ସହରର ଢାଞ୍ଚାଗତ ବିକାଶ ସହ ଅନ୍ୟ ସୁବିଧା ଉପଲବ୍ଧ କରାଇବା ଲାଗି କାର୍ଯ୍ୟ କରାଯାଉଛି। ପଞ୍ଚକୁଲାର ସାମଗ୍ରିକ ବିକାଶ, ସ୍ୱଚ୍ଛତା ଏବଂ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ଲାଗି ପଞ୍ଚକୁଲା ମହାନଗର ବିକାଶ ପ୍ରାଧିକରଣର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଯେଉଁସବୁ ସ୍ଥାନଗୁଡ଼ିକରେ ସଡ଼କର ଦୁରାବସ୍ଥା ଏବଂ ମରାମତିରେ ଆବଶ୍ୟକତା ରହିଛି, ସେସବୁ ସ୍ଥାନରେ ଶୀଘ୍ର ମରାମତି କରାଯାଉ। ପଞ୍ଚକୁଲାରେ ସ୍ୱଚ୍ଛତା ରକ୍ଷା କରିବାକୁ ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ପାର୍କ, ସଡ଼କ ଏବଂ ସାର୍ବଜନିକ ସ୍ଥାନଗୁଡ଼ିକ ସୌନ୍ଦର୍ଯ୍ୟକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସେ। ସେକ୍ଟର 32ରେ ପଞ୍ଚକୁଲାରେ ବିଶ୍ୱସ୍ତରୀୟ ସୁଟିଂ ରେଞ୍ଜ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ ପାଇଁ 173.48 କୋଟି ଟଙ୍କା ସରକାର ଦେବାକୁ ସମସ୍ତ ଯୋଜନା ପ୍ରସ୍ତୁତ ହୋଇଛି। ପିଏମଡିଏକୁ 58 ସଡ଼କ, 11 ପାର୍କ, 3 ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ 3 ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହ୍ୟାଣ୍ଡଓଭର କରାଯାଇଛି। ସଡ଼କ ମରାମତି, ପାର୍କର ସୌନ୍ଦର୍ଯ୍ୟକରଣ ଏବଂ ଡ୍ରେନେଜ୍ ବ୍ୟବସ୍ଥା ପାଇଁ 34.94 କୋଟି ଟଙ୍କାର 39ଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସେହିପରି 45.14 କୋଟି ଟଙ୍କାରେ 59ଟି କାର୍ଯ୍ୟ ବର୍ତ୍ତମାନ ନିର୍ମାଣାଧୀନ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।